Hi friends, good evening, Jay Jagannath. Welcome back to my channel ଜୟ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ?
ଲାଇକ୍।
I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ଆଜି 2-3 ଦିନ ପରେ ବ୍ଲଗ୍ ଯିବ, କାହିଁକିନା ମାମାର ଦେହ ବି ଟିକେ ଭଲ ନାହିଁ। ତାର ଗୋଡ଼ଟା ଟିକେ ହେଉଛି, ସ୍କୁଲରେ କିଏ ମାଡ଼ି ଦେଇଥିଲା, ସେ ଗୋଡ଼ଟା ତାର ବଥା, ସିଏ ଚାଲି ପାରୁନି। ସେଥିପାଇଁ ମୁଁ ବି ଆଉ ବ୍ଲଗ୍ ବି କରିନି, ସେ ହଇରାଣ ବି କରୁଛି। ବାପା, ହାଇ କରିଦିଅ।
ହାଇ।
ଏବେ ପିଲାମାନଙ୍କୁ ପଢ଼ଉଛି। ଆଉ ଯେଉଁମାନେ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଠି ମାମା ବାପା ପଢ଼ୁଛନ୍ତି। ମାମା।
ମାମା, ଟିକେ ଭୁଜା ଦିଅ ତ, ମତେ ଖାଇତେ ମନ ହଉଛି ଭୁଜା।
ମୁଁ ମୁଢ଼ି ପାଟିରେ ପକାଉଛି ନା।
ମତେ ବି ଦିଅ।
ଆମ ବାପା ହେଉଛି ପାଠ ବି ପଢ଼ୁଛୁ, ମୋ ସାଙ୍ଗରେ ମୁଢ଼ି ଖାଉଛି, ଶୁଖିଲା ମୁଢ଼ି।
ଆପଣ।
ଆମେ କେବେ ମୁଢ଼ିକି ଆମେ ଭୁଲି ପାରିବା? ସ୍ପେଶାଲି ମୟୂରଭଞ୍ଜ, ବାଲେଶ୍ୱର ଏସବୁରୁ ତ ମୁଢ଼ି ଫେମସ୍।
ମାମା, ଏକ ପଢ଼ାଇ ହବ।
ତ ମୋର ତ ମୁଢ଼ି ପୁରା ପସନ୍ଦ।
ମାମା, ମାମା, ଏଇଠି କଣ ହବ?
रुक, मैं बताती हूँ। ମୁଢ଼ି ଖାଉଛି, ପିଲାଙ୍କୁ ପଢ଼ଉଛି, ମୁଢ଼ିର ମଜା ନେଉଛି। मीठा मीठा लग रहा है।
ମାମା, ଏ ମୁଢ଼ି ନା ବଡ ମିଠା। ବାପା ନା କେତେ ଆଣିଛନ୍ତି।
ଆମ ବାପା ମୁଢ଼ି ବି ଖାଉଛି, ପାଠ ବି ପଢୁଛି ନା ବାପା?
ହୁଁ।
ତମେ ବାପା ଖାଉଛ କି ପଢୁଛ, ମତେ କୁହ।
ଖାଇକି ପଢୁ। ଆଉ ଏଇଠି କଣ ମାମା?
ତ ଫ୍ରେଣ୍ଡସ୍, ତମମାନଙ୍କୁ ପାଠ ପଢ଼େଇବେ। चलो लिखो, जल्दी लिखो, चलो। इसमें से छोटा कौन सा है? 21, 20।
21।
रुको, 21, 20, 23, 24, इसमें से छोटा कौन सा है? 20 छोटा छोटा है ना?
20 छोटा है।
तो सबसे पहले 20 लिखेंगे।
20, फिर 21।
उसके बाद?
21।
लिखो।
2 1 21, फिर 23।
वेरी गुड, लिखो।
23।
उसके बाद?
24।
Very good.
और कितना होगा? ये 9 बड़ा है। नहीं, 1993 होगा। 93 बड़ा है। हाँ, 93 बड़ा है।
लिखो तुम, मैं पहले तुम्हें मैं वो बोली ना, अब खुद करो।
188 है ना?
सबसे पहले 35 होगा।
3 5 35, 3 6 36 है ना? 3 6 36 और फिर 3 9 39 और 3 8 38, 3 8 38।
नहीं, 3 6 36, उसके बाद 3 8 38 होगा।
3 3 9 39 हो गया। फिर ये कौन सा है? ये आप क्या बोल रहे थे?
वो असेंडिंग है और ये डिसेंडिंग है।
और ये पीछे वाला है।
ये बड़ा से छोटा लिखना है।
बड़ा से छोटा।
ତମେ ଝିଅ ଦେଖିବା ପାଇଁ ଯିବ ନା କଣରେ ଟେରି ବାଗଉଛ? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜୟରାମ ବର୍ତ୍ତମାନ, ବାପରେ, ଡିଓ ଫିଓ ଲଗେଇଲେନି।
ଦେଖ।
ଏଇ ଡିଓଟା ବଢିଆ।
ଶୁଣ ଶୁଣ, ଆମେ ତ ଆଜି ଦିନରେ ହେଉଛି ଖାଇଥିଲେ ଅଣ୍ଡା ଝୋଳ, ଆଉ ରାତିରେ କ'ଣ ଖାଇବା? ମାଛ। ଆଉ ତମେ କ'ଣ ଖାଇବ? ଆଜ୍ଞା, ଆମର ତାଙ୍କର ଫିଷ୍ଟ ଅଛି, ତ ସେ ଫିଷ୍ଟ ଖାଇବା ପାଇଁ ପଳେଇବେ। ଆମକୁ କହିଲେ ଆମେ ମାଛ ଖାଇବୁ।
ମୁଁ ଖାଇବିନି ମାଛ।
ତ ଫ୍ରେଣ୍ଡସ୍ ମାନେ, ଆପଣ କୁହନ୍ତୁ, ଇଏ ଆମ ପ୍ରତି ଅନ୍ୟାୟ ହଉନି?
ହଁ।
ସିଏ ଯିବେ ଫିଷ୍ଟ ଖାଇବେ, ଆମକୁ କହୁଛନ୍ତି ମାଛ ଖାଇବା ପାଇଁ। ହଉ, ଯାହା କହୁଛନ୍ତି, କିନ୍ତୁ ଇଏ ଆମ ପ୍ରତି ବହୁତ ଅନ୍ୟାୟ ହେଉଛି।
ଆଜି ଚିଙ୍ଗୁଡ଼ି।
ବହୁତ ବଡ଼
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ହଉ, ରାତିରେ ଯାହାହେଲେ ଟିକେ ଖାଇଦବୁ ଆଉ କ'ଣ।
ନ୍ୟାୟ ଦୋ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମାମା ଆଉ ବାପା କ'ଣ ଖାଉଛନ୍ତି, ଦେଶୀ ଚିକେନ୍ କଷା ଆଉ ରୁଟି। ବାପା, କେମିତି ଲାଗୁଛି? ଭଲ ଲାଗୁଛି? ମାମା, ଟେଷ୍ଟ ହେଇଛି? ଭଲ ହେଇଛି।
କୋଟି
ଦେ, ଖାଇଦିଅ, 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 ଜଲ୍ଦି ଜଲ୍ଦି ଖାଇଦିଅ।
ମାମା, ବାବା, କାଲି କେତେଟା ହେଇଯିବ?
ଆସ, ତମେ ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ସକାଳୁ ସ୍କୁଲ ଅଛି ବାପା, ଜଲ୍ଦି ଜଲ୍ଦି ଖାଇଦିଅ। ଦେଖନ୍ତୁ ପିଲାମାନେ ଖାଉଛନ୍ତି। ଏବେ ଟାଇମ୍ ହେଲାଣି 9:50। ତ ପିଲାମାନେ ଜଲ୍ଦି ଜଲ୍ଦି ଖାଇଦେବେ, ସକାଳୁ ସ୍କୁଲ ଯିବେ, ଟ୍ୟୁସନ୍ ଅଛି। ଆମର ପ୍ଲାନିଂ ଥିଲା ହେଉଛି ଯେ ଚିକେନ୍ ହେବନି ବୋଲି, ଏବେ ଖାଲି ରୁଟି ଆଉ ଭଜା ଖାଇବୁ ବୋଲି, କିନ୍ତୁ ଭଜା ରୁଟି କରିସାରିଥିଲି। ତାପରେ ଫେର ହେଉଛି ହଜବେଣ୍ଡ ଦେଶୀ ଚିକେନ୍ ନେଇକି ଆସିଗଲେ, ଛୁଆମାନେ ଖାଉଛନ୍ତି ଆଉ। ସୋ ଫ୍ରେଣ୍ଡସ୍, ରଖୁଛି ଭିଡ଼ିଓଟି ଏଇଠି, କାହିଁକିନା ମୋତେ ଜଲ୍ଦି ତାଙ୍କୁ ମାନେ ପିଲାମାନଙ୍କୁ ଜଲ୍ଦି ଖୁଆଇକି ତାଙ୍କୁ ଶୋଇବାର ବି ଅଛି। ସକାଳୁ ଟ୍ୟୁସନ୍ ଟିଚର୍ ଆସିବେ, ତାପରେ ସ୍କୁଲ ଯିବେ। ତ ଗୁଡ଼୍ ନାଇଟ୍।